ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ରୁକୁଡ଼ା କେନାଲ ଭୁଶୁଡ଼ି ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ତା ସହିତ ଚାଷ ଜମିରେ ବାଲି ଚରିଯାଇଛି। ବର୍ଷା ଅଭାବରୁ ଏ ଅଞ୍ଚଳରେ ଏବେ ମରୁଡ଼ି ସ୍ଥିତି ଦେଖାଦେଇଥିବା ବେଳେ କିଛି ସ୍ଥାନରେ କେନାଲରୁ ପାଣି ନେଇ ଲୋକେ ଚାଷ କରିଥିଲେ। ହେଲେ ଏବେ ବାଲି ଚରିଯାଇଥିବାରୁ ଚିନ୍ତାରେ ଚାଷୀ। ତେଣୁ ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ଏଥିସହିତ କେନାଲ ମରାମତି ନିମ୍ନମାନର ହୋଇଥିବା ମଧ୍ୟ ସ୍ଥାନୀୟ ଚାଷୀ କରିଛନ୍ତି ଅଭିଯୋଗ। ଏପଟେ ବିଭାଗୀୟ ଯନ୍ତ୍ରୀ କହିଛନ୍ତି ଯେ ପାଣି ଫୋର୍ସରେ ଯିବାରୁ ଏପରି ହୋଇଛି, ତୁରନ୍ତ ମରାମତି କାମ ଆରମ୍ଭ କରାଯାଇଛି।
ଆମର ତଳିତାରୁ ଜକେଇକଳା ଯେଉଁ କେନାଲଟା ଯାଇଛି, ମେନ୍ କେନାଲ, ସେଇଠୁ ଜଷ୍ଟ ଆମର ଗାଁର ମୁଣ୍ଡ ବଡ଼ ବନ୍ଧ ପାଖରେ ସେଇଟା ଆଗରୁ ପାଣି ଲିକ୍ କରୁଥିଲା। ତାଙ୍କୁ କମ୍ପ୍ଲେନ୍ ବି ଦେଇଥିଲୁ। ଆସ୍ତେ ଆସ୍ତେ ମାଟି ଧୋଇଗଲା ଆଉ ସ୍ଲାବ୍ ଭାଙ୍ଗିଗଲା, ମାଟି ଧୋଇ ହେଇଗଲା। ଆମର ଯେଉଁ କିଆରିଟା ଆମେ ରୋଇ ସାରିଥିଲୁ 1.5 ଏକର ଜମି, ସେଗୁଡ଼ା ମାଟି ଚର ହେଇଯାଇଛି, ପାଣି ଧୋଇ ନେଇଯାଇଛି, ଆମ ନଷ୍ଟ ହେଇଯାଇଛି।
ସେ ସବୁ ଲୋ ଗ୍ରେଡ଼ର କାମ ହେଇଛି ଆଉ ସବୁ ପାଣି ଟିକେ ଟିକେ ଲିକ୍ କରୁଥିଲା, କିନ୍ତୁ ବର୍ତ୍ତମାନ ସେଟା ପୁରା ଭାଙ୍ଗି ଯାଇଛି। ଭାଙ୍ଗିଯିବା ଫଳରେ ମୋର 1.5 ଏକର ଜମି ପୁରା ନଷ୍ଟ ହେଇଯାଇଛି। ତାକୁ ରୋପା ଯାଇଥିଲା।
ସେଇଟା ଆମେ ଜାଣିଛୁ ଆଗରୁ, ସେଇଟା ସେ ମୂଷା ଗାତ କରିଦେଇଥିଲା। ଏବେ ଯେଉଁ ମରୁଡ଼ି ପରିସ୍ଥିତି ପାଇଁ ପାଣି ଛଡ଼ା ହେଲା, ସେଟା ଆମେ ଆଗରୁ ବି ମାଟି ପକେଇକିରି ମରାମତି କରାହେଇଥିଲା। କିନ୍ତୁ ଏବେ ଯେଉଁ ପାଣି ଫୋର୍ସରେ ଗଲା, ସେଟା ଟିକେ ଲିକେଜ୍ ହେଇଯାଇଛି। ସେଟା ଇମିଡ଼ିଏଟ୍ ଆମେ ଏବେ ତାକୁ ସାଙ୍ଗେ ସାଙ୍ଗେ ରିପେୟାରିଂ ପାଇଁ ଲାଗିଗଲାଣି ବର୍ତ୍ତମାନ।